ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ୍ୟୁ। ଶଙ୍ଖଚିଲା ଫାଣ୍ଡି ଅନ୍ତର୍ଗତ ଶଗଡ଼ି ଗ୍ରାମର ମିର୍ଜା ମୟୁଦ୍ଦିନ ବେଗେ, 36 ବର୍ଷୀୟ, କୌଣସି ଜରୁରୀ କାମରେ ଶଙ୍ଖଚିଲା ବଜାରରୁ ଫେରୁଥିବା ସମୟରେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି।
ନାଁଟା କହିବେ?
ମିର୍ଜା ସଫିରୁଦ୍ଦିନ ବେଗ ମୋ ନାଁ।
କ'ଣ ହେଇଥିଲା ଆଜି ଆପଣ ଯେଉଁ ଭାଇଙ୍କର ଯେଉଁ ଆକ୍ସିଡେଣ୍ଟ?
ସାର୍, ମୁଁ ବାଇକ୍ ଚଲାଉଥିଲି, ମୋ ଭାଇ ପଛପଟେ ବସିଥିଲା। ଗୋଟେ ପଛପଟୁ ଗାଡ଼ି ଗୋଟେ ଆଇଲା ବହୁତ ସ୍ପିଡ଼ରେ, ବାଡ଼େଇ ଦେଇକି ପଳେଇଲା। ମୁଁ ସେତେବେଳେ ମୋ ଭାଇକୁ ଦେଖିଲା ବେଳେ ଏମିତିଆ ଘଟଣା, ସେ ଗାଡ଼ି ବାଡ଼େଇ ଦେଇ ପଳେଇଲା।
କି ଗାଡ଼ି? ଛୋଟ ଗାଡ଼ି ନା?
ଛୋଟ ଗାଡ଼ି।
କ'ଣ ପିକଅପ୍?
ପିକଅପ୍।
କେତେ ସମୟ ହବ?
ହେଲାଣି 8:30, 8:30, 9, 8ଟା 8:30 ଭିତରେ ହେବ।
ଗାଡ଼ି ନମ୍ବର କିଛି ଜଣାଅଛି?
ନା ସାର୍।
ଏ ବିଷୟରେ ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ପ୍ରକାର ଅଭିଯୋଗ ହେଇଛି କି?
ଆପଣ ଥିଲେ ତାଙ୍କ ସହିତ?
ହଁ।
ଆପଣ ବାଇକ୍ ଚଲେଇବା ଅବସ୍ଥାରେ ଘଟଣା ହେଲା ନା ଆପଣ
ନା, ବାଇକ୍ ଚଲାଉଥିଲି, ସେ ବାଡ଼େଇଲା, ବାଡ଼େଇ ଦେଇକି ଆମେ ସେତେବେଳେ ପଡ଼ିଗଲୁ।
ଆପଣ ମାନେ ବାଇକ୍ରେ ଆସୁଥିଲେ, ଶଙ୍ଚିଲାରୁ ଘରକୁ ଯାଉଥିଲେ?
ଆଜ୍ଞା।
ସେ ଶଗଡ଼ିରୁ ଶଙ୍ଚିଲା ଆଡ଼କୁ ଯାଉଥିଲା ଗାଡ଼ିଟି?
ଆଜ୍ଞା।
ସାମ୍ନାସାମ୍ନି ମାଡ଼ ହେଲା?
ପଛପଟୁ।
ଯାଜପୁର କୋରେଇରୁ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।